ଆଜି ମହାଭାଗ୍ୟ ଆପଣମାନଙ୍କର, ଯାହା ହଉ ଏଇ ଦ୍ୱିତୀୟ ସନ୍ଧ୍ୟାରେ ଆମେମାନେ ଠିକ ସମୟ ପୂର୍ବରୁ ଆମେମାନେ ଉପସ୍ଥିତ ମହାପ୍ରଭୁଙ୍କର କଥା ଶୁଣିବା ପାଇଁ। ମାଲୋ, ଗୋଟେ ହୋଟେଲରେ ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ, ଏ ହୋଟେଲରେ ଯିଏ ଖାଇବ ତାକୁ ପଇସା ଦେବାକୁ ପଡ଼ିବନି, ତା ନାତିକି ଦେବାକୁ ପଡ଼ିବ। ଏ ହୋଟେଲରେ ଯିଏ ଖାଇବ ତାକୁ ପଇସା ଦେବାକୁ ପଡ଼ିବନି, ତା ନାତିକି ଦେବାକୁ ପଡ଼ିବ। ଗୋଟେ କୃପଣ ଲୋକଟି ସେ ବାଟ ଦେଇକି ଯାଉଥିଲା, ତ ସଙ୍ଗେ ସଙ୍ଗେ ଦେଖିଲା, କହିଲା, ବଡ଼ ବଡ଼ ଅକ୍ଷରରେ ତ ଲେଖା ହେଇଛି ଏଠି ଯିଏ ଖାଇବ ତାକୁ ପଇସା ଦେବାକୁ ପଡ଼ିବନି, ତା ନାତିକି ଦେବାକୁ ପଡ଼ିବ, ତ ଆମେ ଖାଇବାକୁ ଆଉ ଢିଲା କାହିଁକି ଦେବ? ତ ସଙ୍ଗେ ସଙ୍ଗେ ପହଞ୍ଚିଗଲା ସେ ହୋଟେଲ। ତାହେଲେ ଯାହା ଲେଖିଛ ଠିକ ତ? ବେଳେବେଳେ ଆଜ୍ଞା ଆପଣମାନଙ୍କର ଲେଖା ଗୋଟିଏ ହେଇଥିବ, କାମ ଆଉ ଗୋଟିଏ। ଆପଣମାନେ ଯେତିକି ଟିଭିରେ ଆଡଭର୍ଟାଇଜମେଣ୍ଟ ଦେଖନ୍ତି, ବେଳେବେଳେ ଆଡଭର୍ଟାଇଜମେଣ୍ଟରେ ବେଳେବେଳେ ଠକାମିରେ ମଧ୍ୟ ପଡ଼ନ୍ତି। କେଶ ତେଲର ଆଡଭର୍ଟାଇଜ, କେଶ ପୁରା ବଢିକି ଚାଲି ଯାଉଛି, ଦେଖିଲାକୁ ତାକୁ ଲଗେଇଲା ବେଳକୁ କେଶ ଝଡ଼ିବା ଆରମ୍ଭ ହେଇଯାଉଛି। ସାମ୍ପୁର ଆଡଭର୍ଟାଇଜ ଦେଖୁଛି, ସାମ୍ପୁ ମିନେରାଲ ଭିଟାମିନ୍ କେତେ କଣ, ବେବି ଫୁଡରେ ବି ଏତେ ନଥିବ ଯେତିକି ସାମ୍ପୁରେ ମିଳୁଛି। ସାବୁନର ଆଡଭର୍ଟାଇଜ ଦେଖୁଛି, ଆପଣମାନେ ଦେଖନ୍ତି, ଏ ସାବୁନ କେଶ ନାଇଁ, କ୍ଷୀର ମଲାଇ ଏତେ କ୍ଷୀରରେ ବି ପଡୁନଥିବ ଯେତିକି କାଜୁ ବାଦାମ ପେସ୍ତା ସବୁ ସାବୁନ ଭିତରେ ପଡୁଛି। ଆଉ ଆପଣମାନେ ତାକୁ କିଣନ୍ତି, ଦେଖିଲା ବେଳକୁ ସବୁ ବୃଥା ହେଇଯାଏ। ସେମିତି ଲୋକଟି ପଚାରିଲା, କହିଲା, ଆଚ୍ଛା, ଏ ହୋଟେଲରେ ଯିଏ ଖାଇବ ତାକୁ ପଇସା ଦେବାକୁ ପଡ଼ିବନି, ତା ନାତିକି ଦେବାକୁ ପଡ଼ିବ, ତା ଠିକ ଅଛି। ଆରମ୍ଭ କରିଦେଲା ଖାଇବା, ଯାହା ଇଚ୍ଛା ହେଲା ତା ଖାଇବା ଆରମ୍ଭ କରିଦେଲା। ସେସବୁ ଖାଇସାରିବା ପରେ ହୋଟେଲର ମ୍ୟାନେଜର ଆଣି ବିଲ୍ ପହଞ୍ଚେଇଲା, କହିଲା 7000 ଟଙ୍କା। ଇଏ କହିଲା, କଣ ଆପଣ ଲେଖିଛନ୍ତି ଗୋଟିଏ, କାମ ଗୋଟିଏ, ଏଠି ଯିଏ ଖାଇବ ତାକୁ ପଇସା ଦେବାକୁ ପଡ଼ିବନି, ତା ନାତିକି ଦେବାକୁ ପଡ଼ିବ। ମୁଁ ବିଚାର କଲି, ମୁଁ ତ ବିବାହ ହେଇନି, ମୋର ବାହାଘର ହବ, ତାପରେ ମୋ ପୁଅ ହବ, ତା ପୁଅ ହେଲେ ଯାଇ ନାତି ହବ, ସେଥିପାଇଁ ତ ମୁଁ ଖାଇଚାଲିଲି। ଆଉ ଆପଣ ବିଲ୍ ଦେଖେଇଲେନି 7000 ଟଙ୍କା, ଇଏ ଲେଖିଛନ୍ତି ଗୋଟେ, କାମ ଆଉ ଗୋଟେ। ସଙ୍ଗେ ସଙ୍ଗେ ହୋଟେଲର ମ୍ୟାନେଜର କହିଲା, ନାଇଁ ସାର୍, ଇଏ ଆପଣଙ୍କ ବିଲ୍ ନୁହେଁ, ଆପଣଙ୍କ ଜେଜେ ଖାଇଥିବା ବିଲ୍ ଆପଣଙ୍କୁ ଦେବାକୁ ପଡ଼ିବ। ବୋଲ ଆନନ୍ଦ କୁମାର।
ହରି ହରି ବୋଲ।
ତେଣୁ ଆପଣଙ୍କ ଅଜା ଯୋଉ ଖାଇଛନ୍ତି ତା ବିଲ୍ ତ ଆପଣଙ୍କୁ ଦେବାକୁ ପଡ଼ିବ ନା। ଏଠି ଯାହା ଲେଖା ହେଇଛି ସେୟା ମିଳୁଛି। ତ କାହିଁକି କଥା ଆରମ୍ଭରୁ ଆପଣମାନଙ୍କୁ କହିଲେ ନା, ଆପଣଙ୍କ ପୂର୍ବରୁ ଆପଣଙ୍କ ପରିବାରରେ କେହି ଜଣେ ବୈଷ୍ଣବର ଜନ୍ମ ନ ହୋଇଥିଲେ, ଜଣେ ସାଧୁ ଜଣେ ପ୍ରେମୀ ନ ହୋଇଥିଲେ, ହରିଭକ୍ତ ନ ହୋଇଥିଲେ, ଏ ଅଞ୍ଚଳରେ ଏ ଗାଁରେ ଏତିକି ଲୋକ କଣ, କିନ୍ତୁ ଟାଣି ହେଇକି ଏତିକି ମା ମାନେ କାହିଁକି ଆସୁଛନ୍ତି ମହାପ୍ରଭୁଙ୍କ ସହିତ ଚନ୍ଦନ ଲଗେଇ ଠାକୁରଙ୍କ ପାଖରେ ଏତିକି ଲୋକ କାହିଁକି? ଅନେକ ମା ମାନେ ବି ସିରିଏଲ ଦେଖିବାରେ ବ୍ୟସ୍ତ, ମୁଁ ବାଟରେ ଦେଖିକି ଆସିଲି। ଆପଣମାନେ କାହିଁକି ଟାଣି ହେଇ ସତ୍ସଙ୍ଗ ଆସୁଛନ୍ତି? ତ ପୂର୍ବରୁ କେହି ଜଣେ ଆପଣଙ୍କ ପରିବାରରେ ସତ୍ସଙ୍ଗୀ ବାପା ଜେଜେ ତା ପୂର୍ବରୁ ନିଶ୍ଚିତ ସତ୍ସଙ୍ଗୀ ଥିବା ହେତୁ ଆପଣମାନେ ପ୍ରଭୁଙ୍କର ଦିବ୍ୟ ଦରବାରକୁ ମା ଟାଣି ହେଇକି ଆସୁଛନ୍ତି। ଦେଖନ୍ତୁ, ଯଦି ସତ୍ସଙ୍ଗୀ ନ ହେଇଥାନ୍ତେ ଆପଣ ଟାଣି ହେଇକି ଆସିପାରନ୍ତେ ନାହିଁ। ତେଣୁ ପୂର୍ବରୁ ମଣିଷ ଯେମିତି କିଏ କରିଥିବା ପାପକୁ ସୁଝି ଅଭିଶପ୍ତ ପରିବାରରେ ବଞ୍ଚେ, ଦୁଃଖ କଷ୍ଟ ଭୋଗ କରେ, ପୂର୍ବରୁ ମଧ୍ୟ କେହି ପୁଣ୍ୟବାନ ଆମ ଗୃହରେ ଜନ୍ମ ହୋଇଥିଲେ ଆମେ ହରି କଥା ପ୍ରଭୁଙ୍କ ଆଡ଼କୁ ଟାଣି ହେଇକି ଆସୁ। ତ ଯାହା ହଉ, ସେଇ ପୂର୍ବପୁରୁଷମାନଙ୍କୁ କୋଟି ପ୍ରଣାମ କରି, ଆପଣଙ୍କ ପରିବାରରେ ସେଇ ବାପା ମାଙ୍କ ପୂର୍ବପୁରୁଷମାନଙ୍କୁ ପ୍ରଣାମ କରି ଆଜିର ସତ୍ସଙ୍ଗ ଆରମ୍ଭ କରିବି। ପ୍ରଭୁଙ୍କ ଦରବାର ସତ୍ସଙ୍ଗ ପଛେ ଯାହା ହଉ ଆଜି ନା କାହିଁକି, କିନ୍ତୁ ଧୂଆଁଧାର ନିଶ୍ଚିନ୍ତ, କାହିଁକି ନା ଧୂଆଁ ଜୋରରେ ହେଉଛି। ପ୍ରବଚନ ଧୂଆଁଧାର ହବାର ବ୍ୟବସ୍ଥା ଆପଣ କରିଛନ୍ତି। ହଉ, ତେଣୁ ଟିକେ ଧୂଆଁ କମେଇଦେଲେ ଭଲ ହୁଅନ୍ତା। ହଁ, କାହିଁକି ନା କ୍ୟାମେରାରେ ବିଲକୁଲ ହିଁ କ୍ୟାମେରା ଲାଗିଛି, କ୍ୟାମେରାରେ ବିଲକୁଲ ହିଁ ଆସିବନି, ଖାଲି ଧୂଆଁ ହିଁ ଆସିବ। ତେଣୁ ତେଣୁ ପ୍ରଭୁଙ୍କ ଦରବାର ଭିତରେ ଆଜି ଦୁଇବାର ନାମ ସଂକୀର୍ତ୍ତନ କରିବା ଏବଂ ଆଜିର ସୁନ୍ଦର ପ୍ରସଙ୍ଗ ଭଗବାନଙ୍କର ଦିବ୍ୟ ଲୀଳାର କଥା ଆମେ ଆରମ୍ଭ କରିବା। ସମସ୍ତେ ମୋ ସହିତ କୀର୍ତ୍ତନ କରିବା। ମା, ଏଇ ଜୀବନ ମଣିଷ ମିଳିଛି କେବଳ 2 ଦିନ ପାଇଁ। କୁହାଯାଏ ଗୋଟିଏ ଦିନ ଜନ୍ମ, ଗୋଟିଏ ଦିନ ମୃତ୍ୟୁ, ଦୁଇ ନିଆଁର ଦୁନିଆ। ଆଉ କେତେବେଳେ ଶରୀରରୁ ପ୍ରାଣ ଛାଡ଼ିଯିବ ଏକଥା କିଏ କହିବ? ଆଜି ମାଟି ଉପରେ, କାଲି ମାଟି ତଳେ ଥିବ। ଆଉ ଜୀବନ ସବୁବେଳେ ସେ ଅହଙ୍କାର, ଯେମିତି ସଂସାରରୁ ସବୁ କିଛି ମୁଣ୍ଡେଇ ନେଇକି ଯିବା। ଯେଉଁ ମାଛ ପିମ୍ପୁଡ଼ିକୁ ଖାଏ ପହଁରି ପହଁରି ମା, ସେଇ ମାଛ ମରିଗଲା ପରେ ପିମ୍ପୁଡ଼ି ଗୁଡ଼ାକ ମାଛକୁ ଖାଆନ୍ତି। ତେଣୁ ସମୟ ବେଳେ ବେଳେ ଏମିତି ଆସି ପହଞ୍ଚିଯାଏ, ସବୁଠୁ ଅହଙ୍କାରୀ ଲୋକ ଗୁଡ଼ିକର ପତନ ହେଇଥାଏ। ତେଣୁ ଆଜି ସବୁ ଜିନିଷ ପ୍ରଭୁଙ୍କ ପାଖରେ ସମର୍ପଣ କରିଦେଇ ତାଙ୍କର ଦିବ୍ୟ କଥାମୃତକୁ ଯିବା। ସେଦିନ ଗୋଟିଏ ଛୁଆ ମାଛଟିଏ ତା ମା ମାଛକୁ ପଚାରିଲା, ମା, ସମସ୍ତେ ରହୁଛନ୍ତି ସ୍ଥଳ ଭାଗରେ, ଆମେ କାହିଁ ରହୁଛୁ ଜଳରେ? ସେଦିନ ଗୋଟିଏ ଛୁଆ ମାଛଟିଏ ତା ମା ମାଛକୁ ପଚାରିଲା, ମା, ସମସ୍ତେ ରହୁଛନ୍ତି ସ୍ଥଳ ଭାଗରେ, ଆମେ କାହିଁ ରହୁଛୁ ଜଳରେ? ସେତେବେଳେ ମା ମାଛ ଉତ୍ତର ଦେଲା, ଧନରେ, ଆମେ ଫିସ୍ ବୋଲି ରହୁଛୁ ଜଳରେ, ଯୋଉମାନେ ସେଲଫିସ୍ ସେଇ କେବଳ ରହନ୍ତି ସ୍ଥଳରେ। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ସେଲଫିସ୍ କହିଲେ ସ୍ୱାର୍ଥପର। ଟିକେ ଟିକେ ସ୍ୱାର୍ଥରେ ବାଧା ଆସିଗଲା ପରେ ମଣିଷ ମଣିଷର ନୁହେଁ, ବାପ ପୁଅର ନୁହେଁ, ଭାଇ ଭାଇର ନୁହେଁ। ମୁଁ ଆଜି ଗୋଟେ ଭିଡ଼ିଓ ଦେଖୁଥିଲି, ଆଶ୍ଚର୍ଯ୍ୟ। ସ୍ୱାମୀକୁ ମେଡିକାଲ ସେଜରେ ଛାଡ଼ି ସ୍ତ୍ରୀଟି ଅନ୍ୟ ପୁରୁଷଙ୍କ ସହିତ ଗୋବିନ୍ଦାୟ ନମଃ। ଏ ମୋବାଇଲ ଖେଳୁ ଖେଳୁ ଆସିଲା। ଆଶ୍ଚର୍ଯ୍ୟ ଲାଗିଲା, ସ୍ୱାମୀ ମେଡିକାଲରେ କାନ୍ଦୁଛି, ତା ସ୍ତ୍ରୀ ଦେଖିଲାକୁ ବିବାହ କରିସାରିଲାଣି ଅନ୍ୟତ୍ର। ସମୟ କଣ ହେଇଗଲା ମା ଦେଖନ୍ତୁ କଳି ଯୁଗରେ। ମୋ ମା ମାନେ ଯୋଉମାନେ ବସିଛନ୍ତି ତାଙ୍କୁ ତ ମାନିବାକୁ ପଡିବ। ଯୋଉ ସମୟରେ ସେମାନେ ଅତିବାହିତ କରିଛନ୍ତି, ନଥିଲା ସେତେବେଳେ ପରକୀୟା ପ୍ରୀତି, ନଥିଲା ସେତେବେଳେ ମା ନିଜ ସ୍ୱାମୀକୁ ଛାଡ଼ି ଅନ୍ୟତ୍ର ଗମନ କରିବା। କୋଉ ସମୟ ଆମେ କଳିଯୁଗର କରାଳ ଗତିରେ ପହଞ୍ଚିଲେ ନା। ଭୁବନେଶ୍ୱରରେ ମୁଁ ଛିଡ଼ା ହେଇଥାଏ କିଛି ଦିନ ହବ ମା, ତ ଗୋଟିଏ ଲୋକଟିଏ ଗୋଟେ ଫଟୋଟିଏ ଧରି ସମସ୍ତଙ୍କୁ ପଚାରୁଥାଏ, କାଖରେ ଧରିଥାଏ ଗୋଟେ ଛୋଟ ଛୁଆଟି, ସତ୍ୟ ଘଟଣା। ଛୋଟ ଛୁଆଟିକୁ ଧରିକି ସମସ୍ତଙ୍କୁ ପଚାରୁଥାଏ, ମହିଳାକୁ ଆପଣ ଚିହ୍ନିଛନ୍ତି? ଏ ମହିଳାକୁ ଆପଣ ଚିହ୍ନିଛନ୍ତି? ସମସ୍ତେ ମୁଣ୍ଡ ହଲାଉଥାନ୍ତି, ନା ଆମେ ୟାକୁ ଚିହ୍ନିନୁ। ସେ ଆସି ପହଞ୍ଚିଗଲା ମୋ ପାଖରେ, ଷ୍ଟେସନ ପାଖରେ ବା ଭୁବନେଶ୍ୱରର ଷ୍ଟେସନ। କାନ୍ଦୁଛି ଭେଁ ଭେଁ କରି। ପଚାରିଲି, ମୁଁ କହିଲି, ଭାଇ, ଏ ମହିଳା ଜଣକ କିଏ? ଲୋକଟି କହିଲା, ଆଜ୍ଞା, ଇଏ ମୋ ସ୍ତ୍ରୀ ଥିଲା, ଏବେ ଆଉ କାହାର ସ୍ତ୍ରୀ ହେଇଯାଇଛି, କାଲିଠୁ ଏଠୁ ସେ କୁଆଡ଼େ ଚାଲି ଯାଇଛି। ଏ କଥା ସିନା ମୁଁ ବୁଝିଛି, ହେଲେ ମୋ ପାଖରେ ଥିବା ଛୁଆଟା ବୁଝିନି। କାଲିଠୁ କାନ୍ଦୁଛି ତା ମା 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 କାନ୍ଦୁଛି। ଆଉ ସେ କଣ ଜାଣିଛି ତା ମାଟା କାମାନ୍ଧ ହେଇଯାଇଛି ବୋଲି? ସେ କଣ ଜାଣିଛି ତା ମାଟା ତାକୁ ଛାଡ଼ି ଦେଇକି ଅନ୍ୟତ୍ର ପଳେଇଛି ବୋଲି? ସକାଳ ହେଲା ବେଳକୁ କହୁଛି, ଚାଲ ବାପା, ମାକୁ ଖୋଜିବାକୁ ଯିବା, ଚାଲ ବାପା, ମାକୁ ଖୋଜିବାକୁ ଯିବା। ସେଇଥିପାଇଁ ତାକୁ ଧରିକି ମୁଁ ଆସିଛି ଆଉ ସମସ୍ତଙ୍କୁ ପଚାରୁଛି, କାଳେ ଯଦି ମିଳିଯାଆନ୍ତା, ମତେ ଆଉ ମୋ ସ୍ତ୍ରୀ ଦରକାର ନାହିଁ, ଏ ଛୁଆଟିକୁ ତା ମା ଦରକାର, ଦେଇ ଦେଇ ପଳାନ୍ତି। ଦୁଃଖ ସେତେବେଳେ ଲାଗିଲା ମା, ଯେତେବେଳେ ଗୋଟେ ମା ନିଜ ଛୁଆକୁ ଛାଡ଼ି କାମାନ୍ଧ ହେଇଯାଇଛି। କୋଉ ସମୟରେ ଆମେ ପହଞ୍ଚିଲେ? ଆମେ ନାମ ପ୍ରେମୀ ହବା, କାମ ପ୍ରେମୀ ନୁହେଁ ମା। ସଂସାର ଭିତରେ ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଜୀବନ ଭିତରେ ମା, ଆମେ ଯେତେବେଳେ ଜନ୍ମ ହେଲେ ଦୁଇ ହାତକୁ ଆଜ୍ଞା ମୁଠା କରିକି ଆମେ ସମସ୍ତେ ଆସିଥିଲେ। ସମସ୍ତେ ଆମେ ଯୋଉମାନେ ଜନ୍ମ ହେଇଛେ ଦୁଇ ହାତକୁ ମୁଦ୍ରିତ କରିକି ଆସିଥିଲେ। ଏ ଦୁଇ ହାତରେ ଠାକୁର ଆମକୁ ଦୁଇଟି ଚିଠା ଦେଇ ଦେଇଛନ୍ତି ମା। ଆଉ ଦୁଇଟି ଚିଠା, ସେ ଚିଠାରେ କଣ ଲେଖା ହେଇଥିଲା ମା ଜାଣିଛନ୍ତି? ଗୋଟିଏ ଚିଠାରେ ଠାକୁର ଲେଖିଦେଇ ଛାଡ଼ିଥିଲେ ଧୈର୍ଯ୍ୟ, ଆଉ ଗୋଟେ ଚିଠାରେ ଲେଖିଦେଇଥିଲେ ଚରିତ୍ର।
ଏ ମଣିଷ, ତୋ ଜୀବନ ଭିତରେ ଯେତେ କଷ୍ଟ ପଡୁ, ତୁ କେବେ ଧୈର୍ଯ୍ୟ ହରା ହବୁନି। ପରିବାରରେ ଧନ ଟଙ୍କା ଚାଲିଗଲା, ଧୈର୍ଯ୍ୟକୁ ଧରିବାକୁ ପଡ଼ିବ। ପରିବାରରେ ମା ସ୍ୱାମୀ ଚାଲିଗଲା, ଧୈର୍ଯ୍ୟକୁ ଧରିବାକୁ ପଡ଼ିବ। ପୁଅ ଚାଲିଗଲା, ଧୈର୍ଯ୍ୟ ଧରିବାକୁ ପଡ଼ିବ। ଘର ପରିବାରରେ ସମସ୍ତେ ମା ଚାଲିଗଲେ, ଧୈର୍ଯ୍ୟ ଧରିବାକୁ ପଡ଼ିବ। ଶରୀର ନଷ୍ଟ ହେଇଗଲା, ରୋଗ ହେଇଗଲା, ଧୈର୍ଯ୍ୟ ଧରିବାକୁ ପଡ଼ିବ। ପ୍ରଥମ ଯିଏ ଧୈର୍ଯ୍ୟ ନ ଧରିପାରିଲା, ତା ଜୀବନରେ ଭୁଲ ହେଇଯାଏ। ଆଉ ଗୋଟେ ଜୀବନ ଭିତରେ ହେଉଛି ଚରିତ୍ର। ଜୀବନ ଭିତରେ ଭଲ ଚରିତ୍ରଟାକୁ ବି ଜଗି ରଖିବାକୁ ପଡ଼ିବ। Money is lost, nothing is lost. Health is lost, something is lost. But character is lost, everything is lost. ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ତେଣୁ ଜୀବନ ଭିତରେ ମା ଏ ଦୁଇଟି ଚିଠାକୁ ଆମେ ଧରି ଜୀବନ ଯାତ୍ରା କରୁଛୁ। କାହିଁକି ଆମେ ପ୍ରଭୁ ରାମଙ୍କର ଦିବ୍ୟ ଚରିତକୁ ଶୁଣିବା? ଶୁଣିଲେ ରାମଚରିତ ବଦଳିଯିବ ଟିକେ ଆମ ଚରିତ୍ର। ଆମ ଚରିତ୍ର ବଦଳିଯିବ କାଳେ, ଆମେ ଟିକେ ରାମଙ୍କ ପରି ହେଇପାରିବା, ମା ମାନେ ଟିକେ ଜାନକୀଙ୍କ ପରି ପତିବ୍ରତା ହେଇପାରିବେ। ସେଇଥିପାଇଁ ଆମେ ମାନେ ସତ୍ସଙ୍ଗ ଶୁଣୁ। ଆମ ଜୀବନ ଭିତରେ ଠାକୁର ଧୈର୍ଯ୍ୟ ଭରି ଦିଅନ୍ତୁ। ଏ ଦୁଃଖ କଷ୍ଟ ଭିତରୁ ଆମକୁ ପ୍ରଭୁ ଗୋଟେ ବିଶାଳ ହୃଦୟ ଦେଇ ଦିଅନ୍ତୁ। ଜୀବନରେ ତ ଦୁଃଖକୁ ସାମ୍ନା କରିବାକୁ ପଡ଼ିବ ନା। ହେ ପ୍ରଭୁ, ଦୁଃଖ ଦଉଛୁ ମନା ନାହିଁ, ହେଲେ ମୋତେ ଧୈର୍ଯ୍ୟ ଦେଇଥା, ଯେମିତି ମୁଁ ଭାଙ୍ଗି ନ ପଡ଼େ, ସେ ଦୁଃଖକୁ ମୁଁ ସାମ୍ନା କରି ଚାଲେ। ଆଉ ସେଇଥିପାଇଁ ବା ସତ୍ସଙ୍ଗର ଆଦର୍ଶ ଚରିତ୍ର କଥା ଆମେମାନେ ଆଲୋଚନା କରୁ। ଦେଖ, ତା ଜୀବନରେ କିଭଳି ଭାବରେ ଅନେକ ଦୁଃଖ ଆସିଲା। ମା, ରାତି ପାହିଲେ କିଏ କହେ ଠାକୁରଙ୍କ ଜୀବନରେ ଦୁଃଖ ନାହିଁ? ତ୍ରେତୟା ଯୁଗରେ ରାମଙ୍କ ଜୀବନକୁ ମା ଦେଖନ୍ତୁ। ପ୍ରଥମତଃ ମା ଜନ୍ମ ହେବା ପରେ ପରେ ବିଶ୍ୱାମିତ୍ର ଋଷି ଆସିଗଲେ। କିଛି ଦିନ ପରେ ଜଙ୍ଗଲକୁ ଯାଇ ବାପା ମାଠୁ ଅଲଗା ହେଇ ଯୁଦ୍ଧ ଶିକ୍ଷା କରିବାକୁ ପଡ଼ିଲା। ବାପା ମାଠୁ ଅନେକ ଅଲଗା ହେବାକୁ ପଡ଼ିଲା। ପୁଣି ଥରେ ରାଜ୍ୟକୁ ଆସିଲେ ଯେ ବିବାହ କରିସାରିବା ପରେ ଅଳ୍ପ ଦିନରେ ରାତି ପାହିଲେ ରାମଚନ୍ଦ୍ର ରାଜା ହେଇଥାନ୍ତି, ବନକୁ ଯିବାକୁ ପଡ଼ିଲା। ବନ ଭିତରେ କଣ ଭାଇଟା ବିକଳ ହେଇକି ଆସିଲା ଯେ ଏମିତି ଗୋଟିଏ ସମ୍ବାଦ ଦେଲା, ଯାହାକୁ ପ୍ରଭୁକୁ ଗୋଟିଏ ଦିନ ଉପବାସରେ ରହିବାକୁ ପଡ଼ିଲା। ସେ ସମ୍ବାଦ ହେଉଛି ବାପା ଆଉ ନାହାନ୍ତି, ଜୀବନ ଚାଲିଗଲେଣି ବାପା ରାଜା ଦଶରଥ। ପ୍ରଭୁ ମୋର ଗୋଟିଏ ଦିନ ଉପବାସରେ ରହିଲେ ବାପାଙ୍କର ମୃତ୍ୟୁ। କାହିଁକି ନା ଆମ ଜୀବନ ଭିତରେ ଦୁଃଖ ମାଲ 2 ଦିନ। ମନୁଷ୍ୟ ଜନ୍ମେ ଦୁଃଖ 2 ଦିନ, ପିତା ମାତା ଯେଉଁଦିନ ବୁଜନ୍ତି ନୟନ। ଆମ ଜୀବନ ଭିତରେ ସବୁଠୁ ବଡ଼ ଦୁଃଖ ଯେଉଁଦିନ ଆମର ବାପା ଚାଲିଯାଆନ୍ତି, ଯେଉଁଦିନ ମା ଚାଲିଯାଆନ୍ତି, ସେଇଦିନ ମାର ଦୁଃଖ 2 ଦିନ ଜୀବନ ଭିତରେ। ଯିଏ ବଢ଼େଇଥାଏ, କୋଳେଇଥାଏ, କୋଳରେ ଧରିଥାଏ, ସେ ଆରପାରିକୁ ଚାଲିଗଲା ପରେ ତାଠୁ ଆଉ ଦୁଃଖ କିଛି ନାହିଁ ସଂସାର ଭିତରେ। ମା ଚାଲିଗଲା, ଦୁଃଖଠୁ ଆଉ ଦୁଃଖ ନାହିଁ। ବାପା ଚାଲିଗଲେ, ଦୁଃଖଠୁ ଦୁଃଖ ନାହିଁ। ଆଜ୍ଞା, ବହୁତ ମା ମାନେ ବସିଛନ୍ତି। ଜଣେ ଜଣେ ମା ମାନେ କୁହନ୍ତି, ଆଜ୍ଞା, ବାପା ମା ଥିଲେ ବାପ ଘରକୁ ଯିବାର ମଜା କିଛି ଅଲଗା, ବାପା ଚାଲିଗଲା ପରେ ଆଉ ବାପ ଘରକୁ ମଜା ନାହିଁ। କୋଉ ଭାଇ ବା କାହାର? ଆଉ ବାପା ଥିଲା ପରେ ଝିଅକୁ ଅନେଇଥିବ, କୋଉ ଦିନ ପୁରା ପୁଣି ଆସିବ। ବାପା ଯାହା ରଖିଥାନ୍ତି, ଝିଅ କାନିରେ ବାନ୍ଧି ଦେଇ କହନ୍ତି, ମା ଲୋ, ଔଷଧ ଖର୍ଚ୍ଚରୁ ଏତିକି ବଳିଥିଲା, ତୋ ପାଇଁ ରଖିଥିଲି, ତୁ ଭଲରେ ଥା ସବୁବେଳେ, ମୁଁ ଠାକୁରକୁ ଡାକୁଛି। ଆଉ ବିବାହିତା ଝିଅ ଯେତେ ମା ବୟସ ବଢୁ, ତା ବାପା ମା ବଞ୍ଚିଛନ୍ତି ମାନେ ତା ପାଇଁ ଗୋଟେ ବଡ଼ ବଳ। ସ୍ୱାମୀକୁ ଯେତେ ମୋ ମା ମାନେ ବଳ ବୋଲି ଭାବନ୍ତିନି, ବାପ ଘରେ ଯଦି ବାପା ମା ବଞ୍ଚିଛନ୍ତି, ତାକୁ ଗୋଟେ ବଡ଼ ବଳ ବୋଲି ଭାବ। ଆଉ ବାବା ମାନେ ଯୋଉମାନେ ବସିଛନ୍ତି ଆଜ୍ଞା, ଜୀବନ ଭିତରେ ମା ଥିଲା ପୁଅ ଦୁନିଆ ଡରେ ନା, ଆଉ ବାପା ଥିଲା ପୁଅ ସଭାରେ ହାରେ ନା। ଜୀବନ ଭିତରେ ଆପଣମାନେ ମା ମାନଙ୍କର କଥା ଅନେକ କଥା ଶୁଣିଛନ୍ତି। ମା ହଉଛି ସେଇ ଯିଏ 10 ମାସ ପିଲାକୁ ଗର୍ଭର ବୋଝକୁ ବୁହେ, ତାକୁ ମା କହନ୍ତି। ମୋ ବାବା ମାନେ ବି କମ ନୁହନ୍ତି। ଯିଏ ସାରା ଜୀବନ ମା ଛୁଆର ବୋଝକୁ ମୁଣ୍ଡରେ ବୁହନ୍ତି, ତାକୁ ବାପା କୁହନ୍ତି। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଆଉ ଜୀବନ ଭିତରେ ମା ଲୋ, ଯିଏ ମାସ ଯାକ ଘରେ ଖଟେ ଦରମା ନିଏ ନା, ତାକୁ ମା କହନ୍ତି। ବାପା ବି କମ ନୁହନ୍ତି, ଯେ ସାରା ଜୀବନ ପର ପାଖରେ ଖଟନ୍ତି, ଆଉ ଦରମା ଯାହା ପାଆନ୍ତି ତାକୁ ଘରେ ଦିଅନ୍ତି, ତାକୁ ବାପା କୁହନ୍ତି। ଜୀବନ ଭିତରେ ନିଜ ପାଇଁ ଯିଏ କିଛି ବି କରେ ନା, ତାକୁ ବାପା କୁହନ୍ତି। ପର୍ବ ଆସେ, ଅନେକ ପର୍ବ। ଯେତେବେଳେ ବାପା ପ୍ରଥମେ କହେ, ମୋ ପାଖରେ କିଛି ନାହିଁ, ଝିଅଟା ଆମର ନ ପିନ୍ଧୁ, ସେ ପୁରୁଣା ବସ୍ତ୍ର ପିନ୍ଧୁ, ପୁରୁଣା ଡ୍ରେସ୍ ପିନ୍ଧୁ। କିନ୍ତୁ ଯୋଉଦିନ ପର୍ବ ଥିବ, ତା ପୂର୍ବ ଦିନ ଆଣିକି ପହଞ୍ଚେଇ ଦେବ। ମା ପଚାରିବ ବାପାକୁ, ତମେ ପରା ମନା କରୁଥିଲ ତମ ପାଖରେ ଟଙ୍କାଟିଏ ନାହିଁ, ହେଲେ ପୁଣି କୋଉଠୁ ଆଣିଲ? ବାପା କହିବ, ଆରେ ସମସ୍ତେ ପିନ୍ଧିବେ, ମୋ ଝିଅଟା ପିନ୍ଧିବନି, ଏଇଟା କଣ ଗୋଟେ ବାପା କେବେ ସହିପାରିବ? ତେଣୁ କଷ୍ଟ କରି ଧାର କରି ଆଣିଛି, କୋଉଠି କାମ କଲେ ତାକୁ ସୁଝିବ। ସେଇ ତ୍ୟାଗର ପୁରୁଷ ହଉଛନ୍ତି ବାପା। ଜୀବନଟା ଆମେ ଏବେକାର ପିଲାମାନେ ବାପା ମାର ଅର୍ଥକୁ ବୁଝିପାରୁନାହାନ୍ତି। ବଢିଗଲେ ବୟସ ଅଲୋଡ଼ା ହେଉଛି ମାର ମଣିଷ। ଏ କିଛି ଦିନ ହବ ମା ମାଳିକା ସତ ହେଇଛି। ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ଲେଖିଥିଲେ। ମା କଣ ଲେଖିଥିଲେ ମାଳିକା? କଣ କହିଲେ? କହିଲେ, ଏମିତି ଏକ ସମୟ ଆସିବ, ଯୋଉ ସମୟ ଭିତରେ କଣ ହବ? କହିଲେ, ପିତା ମାତାଙ୍କୁ ପୁତ୍ର ନ ପୋଷିବ, ଭିନ୍ନା ଭିନ୍ନ କରି ଘର,
ଭିନ୍ନା ଭିନ୍ନ କରି ଘର।
ଲକ୍ଷେ ଅରଜିଲେ ପକ୍ଷେ ନ ଅଣ୍ଟିବ, ସତ୍ୟ ବଚନ ମୋର। ଜୟ
ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି।
ଜୟ।
ମହାପୁରୁଷ କହିଲେ, ମା, ପିତା ମାତାଙ୍କୁ ପୁତ୍ର ନ ପୋଷିବ, ଭିନ୍ନା ଭିନ୍ନ କରି ଘର। କଳି ଯୁଗରେ ମା ବୟସ ବଢିଗଲା ପରେ ଆଉ ବାପା ମାକୁ ପୁଅ ପୋଷିବ। ଏବେ ତ 6 ମାସ ଲେଖା ପାଳି କରି ଦଉଛନ୍ତି। ତାପରେ ମା ସମୟ ଆସିଲାଣି, ଇଏ ମାସ ରଖିଲାଣି, ସିଏ ମାସ ରଖିଲାଣି। ପିତା ମାତାକୁ ପୁତ୍ର ନ ପୋଷିବ, ଭିନ୍ନା ଭିନ୍ନ କରି ଘର। ମନେ ରଖିଥାନ୍ତୁ ମା, ଯେଉଁମାନେ ବାପା ମାଙ୍କୁ ଅଲଗା କରିଦିଅନ୍ତି, ପରିଣତ ବୟସରେ କଷ୍ଟ ଦିଅନ୍ତି, ଦୁଃଖ ଦିଅନ୍ତି, ଲକ୍ଷ ଅରଜିଲେ ପକ୍ଷେ ନ ଅଣ୍ଟେ। ଲକ୍ଷ ଅର୍ଜନ କରନ୍ତୁ, ଗୋଟେ ପକ୍ଷକୁ ବି ଅଣ୍ଟିବ ନାହିଁ। ତେଣୁ ମା ଶାସ୍ତ୍ର କହିଲେ, ଛଅଟି ବ ଆଖିରେ କେବେ ବି ଲୁହ ଦେବେନି। ଛଅଟି ବ। ପ୍ରଥମ ବ ହଉଛି ବାପା, ଦ୍ୱିତୀୟ ବ ହଉଛି ବୋଉ, ଯାହାକୁ ମା ବୋଲି କହନ୍ତି, ତୃତୀୟ ବ ବ୍ରାହ୍ମଣ, ଚତୁର୍ଥ ବ ବାବାଜୀ, ପଞ୍ଚମ ବ ବୈଷ୍ଣବ, ଆଉ ଷଷ୍ଠ ବ ହଉଛି ବିଧବା। ଆଖିରେ କେବେ ବି ଲୁହ ଦେବେନି। ସେ ତ ଏଇ କଷ୍ଟରେ ଅଛି, ତାକୁ ଆଉ କଷ୍ଟ ଦିଅ। ଆଉ ଆଜି ଯୋଉ କଳିଯୁଗରେ ମା ମାଳିକା ସତ ହେଲା, ଦେଖନ୍ତୁ, ପିତା ମାତାଙ୍କୁ ପୁତ୍ର ନ ପୋଷିବ। ଏ କିଛି ଦିନ ପୂର୍ବରୁ ଗୋଟେ ଆଇଏଏସ୍ ଅଫିସରଙ୍କର ମା ଲୋ କୁକୁର ହଜି ଯାଇଛି। ଆଇଏଏସ୍ ଅଫିସରଙ୍କର ଯେତେବେଳେ କୁକୁରଟିଏ ହଜିଗଲା, ମହାପୁରୁଷ ଲେଖିଥିଲେ, କଳି ଯୁଗରେ ମା ମଣିଷ ଭାରି ସଉକ ହବ, ଗାଈ ଆଉ ରଖିବନି, ଖାଲି କୁକୁର ରଖିବ। ମାଳିକା ସତ ହେଲା। କଣ ରଖିଲେ ମୁଁ ଲେଖିଲେ ମହାପୁରୁଷ? ହଁ? କହିଲେ, ମଣିଷ ପାଖରେ କୁକୁର ଶୋଇବ, ବାହାରେ ବୁଲିବ ଗାଈ,
ବାହାରେ ବୁଲିବ ଗାଈ।
ନାରୀ ମାନେ ପୁଣି ଘର ଚଳାଇବେ, ପୁରୁଷ ନ ନେଇ ଗାଈ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ମାଲୋ, ଏମିତି ସମୟ ଆସିବ ଯୋଉ ସମୟ ଭିତରେ ମା ମଣିଷ ପାଖରେ କୁକୁର ଶୋଇବ, ବାହାରେ ବୁଲିବ ଗାଈ। ଗାଈ ଗୁଡାକ ବାହାରେ ବୁଲିବେ, କୁକୁର କିନ୍ତୁ ମଣିଷ ପାଖରେ ଶୋଇବ। ଏବେ ଗାଁ ଓ ସହର ଭିତରେ ଆକାଶ ପାତାଳ ତଫାତ ହେଇଗଲା। ଗାଁରେ ଦେଖିବେ କୁକୁର ଗୁଡାକ ସବୁ ଆଗେ ବୁଲନ୍ତି, ଗାଈ ଗୁଡାକ ବନ୍ଧା ହୁଅନ୍ତି। ଦେଖିବେ ସହରରେ ଓଲଟା, ଗାଈ ଗୁଡାକ ମାଲ ସବୁ ବୁଲୁଥିବେ, କୁକୁର ଗୁଡାକ ବନ୍ଧା ହେଇଥିବେ। ଗାଁରେ ଦେଖିବେ ଯିଏ ପାଠ ନ ପଢିବ ସେ ଗାଈ ଜଗିବ। ସହରରେ ବେଶୀ ପାଠୁଆ ସକାଳୁ ଉଠିଲେ କୁକୁର ଜଗିଥିବେ। ଗାଁରେ ଆପଣମାନେ ଦେଖିବେ, ଗାଁରେ ଦେଖିବେ ଯିଏ ମା ଲୋ ଯାହାର ବାପା ମା ନାହିଁ, ତା ପୁଅଟା ଅନାଥ ଆଶ୍ରମକୁ ଯିବ, ତାର ତ କେହି ନାହାନ୍ତି। ହେଲେ ସହରରେ ବେଶୀ ପାଠୁଆ ଯାହାଙ୍କ ବୃଦ୍ଧ ବାପା ମା ଆଜି ବୃଦ୍ଧାଶ୍ରମରେ। ବହୁତ ଆନନ୍ଦ ଏକ ବାର।
ହରି ହରି ବୋଲ।
ମା ମାଳିକା ସତ ହେଲା କି ନାହିଁ ଆପଣ କୁହନ୍ତୁ। 600 ବର୍ଷ ତଳେ ମହାପୁରୁଷ ଲେଖିଥିଲେ ନାରୀମାନେ ସବୁ ଘର ଚଳାଇବେ।
ଏବେ ନାରୀମାନେ ସବୁ ଘର ଚଳାଉଛନ୍ତି। ପୁରୁଷମାନେ ରୋଜଗାର କରିକି ଆସି ନାରୀମାନଙ୍କ ପାଖରେ ପହଞ୍ଚିବେ, ଦାଖଲ କରିବେ ପଇସା। ଆଗରୁ ନାରୀମାନଙ୍କ ହାତରେ ଧନ ରଖୁନଥିଲେ। କାହିଁକି ରଖୁନଥିଲେ? କଉଡ଼ି ଖେଳ ହୁଏ। ଆମ ପଟେ ଗୋଟେ କଉଡ଼ି, ଏପଟେ ଅଛି କି ନାହିଁ ମୁଁ ଜାଣିନି, କଉଡ଼ି ଖେଳ ବିବାହ ବେଦୀରେ ହୁଏ ନାଇଁ ନା? ଏପଟେ ହୁଏ ତ? ପୁରୁଷ ଧରିବ, ନାରୀ ଛଡ଼େଇବ, ନାରୀ ଧରିଲେ ପୁରୁଷ ଛଡ଼େଇବ। କିନ୍ତୁ ନାରୀ ଧରିଲା ବେଳେ ହାଲକା କରି ଧରିବ, ପୁରୁଷ ଯେମିତି ଛଡ଼େଇ ପାରୁଥିବ। କାହିଁକି ନା ପୁରୁଷ ମୋ ସ୍ୱାମୀର ଇଜ୍ଜତ ରହିବା ଦରକାର ନାଇଁ? ମା ମାନେ ଦୟା ପରବଶ ଆଉ ଗୋଟେ ଗୋଟେ ମା ପୁରା ଛିଙ୍କିକି ଧରିବେ, ଜମା ଛାଡ଼ିବେ ଦେଖିବେ କେମିତି ଛଡ଼ନ୍ତୁ ଛଡ଼ନ୍ତୁ ନାଇଁ। ତେଣୁ ଏ ନିୟମ କଣ ପାଇଁ ନା, କଉଡ଼ି କହିଲେ ଲକ୍ଷ୍ମୀ ବା ଟଙ୍କା। ନାରୀ ହାତରେ ଯଦି ଟଙ୍କା ରହିଲା, କେହି ଯଦି ଫେରିବାଲା ଆସି ପହଞ୍ଚିଗଲା, ତମେ ମୋ ଭଉଣୀ ଭଳିଆ ଦେଖାଯାଉଛ, ଆଉ ତମେ ତ ମୋ ଭଉଣୀ, 100 ଟଙ୍କା ଜିନିଷ 200 ଟଙ୍କାରେ ଭଉଣୀ, ଏଇଟା 500 ଟଙ୍କା ବିକୁଥିଲି, ତମେ ମୋ ଭଉଣୀ ନିଅ। ଗଲା ଆଉ ସେ ତ ଟଙ୍କା ତ ପାଖରେ ଅଛି। କେହି ଜଣେ ଆସି ପହଞ୍ଚିଗଲା ଘରେ, एक आपके कपाल में वो जो है लिखा है, बहुत सारा आपको पति मर जाएंगे यार एक साल के बाद, जो बेबे जो आसु ये ताबीज को आपको लेना पड़ेगा, ताबीज ବାନ୍ଧିବାକୁ ପଡ଼ିବ, ଟଙ୍କା 2000 ଦରକାର। ସ୍ତ୍ରୀ ପାଖରେ ପଇସା, ମୋ ସ୍ୱାମୀ ଉପରେ ଏତେ ବଡ଼ ବିପଦ, ଟଙ୍କା ଅଛି ନା, 2000 ଛାଡ଼ି 4000 ପଛେ ନିଅ, ମତେ ସେ ତାବିଜ ଦିଅ। ତେଣୁ ନାରୀମାନଙ୍କ ପାଖରେ ସେଇଥିପାଇଁ ଧନ ରହେ ନା, ପୁରୁଷ ତାକୁ ଦାୟିତ୍ୱ ରଖେ, ତମେ ରହିଲେ ଖର୍ଚ୍ଚ କର। କିନ୍ତୁ ଏବେ ସମୟ ବଦଳି ଯାଇଛି, ନାରୀମାନଙ୍କ ପାଖରେ ଟଙ୍କା ରହିବାର ଆବଶ୍ୟକତା ଅଛି। ଆଉ ସବୁ ବି ନାରୀ ଦାୟିତ୍ୱ ନେଇଛନ୍ତି। ଯଦି ଆପଣ ବିଦ୍ୟା ଦରକାର ହବ, ମା ସରସ୍ୱତୀଙ୍କୁ ପ୍ରାର୍ଥନା କରିବେ। ଯଦି ମା ଧନ ଦରକାର, ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରିବେ, ସେ ବି ଗୋଟେ ନାରୀ। ଆଉ ବଳ ଶକ୍ତିହୀନତା ହେଲେ ମା କାଳୀଙ୍କୁ ପ୍ରାର୍ଥନା କରିବେ, ସିଏ ବି ନାରୀ। ତେଣୁ ନାରୀମାନଙ୍କର ଆବଶ୍ୟକତା କଳି ଯୁଗରେ ବେଶୀ ବଢ଼ିବ ବୋଲି ମହାପୁରୁଷ ଲେଖିଥିଲେ। କାହିଁକିନା ଆଗକୁ ନାରୀମାନେ ଘର ଚଳେଇବେ, ଘର ନୁହଁ ଦେଶ ବି ଚଳେଇବେ। ଆଉ ସେୟା ବି ଘଟଣା ଘଟିଲା, ମହାପୁରୁଷଙ୍କର ବାକ୍ୟ ସତ୍ୟ ହେଲା। ପିତା ମାତାଙ୍କୁ ପୁତ୍ର ନ ପୋଷିବ, ଭିନ୍ନ ଭିନ୍ନ କରି ଘର। ଆଉ ମା ଗୋଟେ ଆଇଏଏସ୍ ଅଫିସରଙ୍କର କୁକୁର ହଜି ଯାଇଛି, ଆଇଏଏସ୍ ଅଫିସରଙ୍କର କୁକୁର ହଜି ଯାଇଛି ସିନା, ହେଲେ ସ୍ତ୍ରୀ ବିଲକୁଲ ଘରେ ସ୍ୱାମୀକୁ ରଖେଇଦେଲେ, ମୋ କୁକୁର କାହିଁ, ମୋ ଟମି ଟମି ଟମି, ମୋ ଟମି କାହିଁ?